ପବିତ୍ର ଜନ୍ମାଷ୍ଟମୀ ଅବସରରେ ଶିଶୁ କିଶୋର ସାହିତ୍ୟ ଏକାଡେମୀର ଦ୍ୱିତୀୟ ବାର୍ଷିକ ଉତ୍ସବ ସ୍ଥାନୀୟ ସଂସ୍କୃତି ଭବନରେ ଅନୁଷ୍ଠିତ ହୋଇଯାଇଛି। ବିଶିଷ୍ଟ ସାହିତ୍ୟିକ ଦାସ ବେନହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବକୁ ବିଶିଷ୍ଟ ଭାଷାବିତ୍ ପଦ୍ମଶ୍ରୀ ଦେବୀ ପ୍ରସନ୍ନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ଉତ୍ସବରେ ଡକ୍ଟର ପ୍ରସନ୍ନ କୁମାର ସ୍ୱାଇଁ ମୁଖ୍ୟ ଅତିଥି ଏବଂ ଡକ୍ଟର ମନୀନ୍ଦ୍ର ମହାନ୍ତି, ବୀରେନ୍ଦ୍ର ସାମନ୍ତରାୟ ସମ୍ମାନିତ ଅତିଥି ରୂପେ ମଞ୍ଚାସୀନ ଥିଲେ। ପ୍ରାରମ୍ଭରେ ସତ୍ୟନାରାୟଣ ମିଶ୍ର ଉପକ୍ରମଣିକା ସହିତ ଅତିଥିମାନଙ୍କୁ ମଞ୍ଚ ଆବାହନ କରିଥିଲେ। ଶିଶୁ ନୃତ୍ୟଶିଳ୍ପୀ ଆରଭି ପଟ୍ଟନାୟକଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। ଡକ୍ଟର ହେମନ୍ତ ଛୋଟରାୟ ଅତିଥି ପରିଚୟ ପରେ ସମ୍ପାଦକୀୟ ବିବରଣୀ ପ୍ରଦାନ କରିଥିଲେ। ଏକାଡେମୀର ସାଧାରଣ ସମ୍ପାଦକ ବୀରେନ୍ଦ୍ର ମହାନ୍ତି ଉତ୍ସବରେ ଧନଞ୍ଜୟ ସ୍ୱାଇଁଙ୍କ କରଣୀ ନୁହେଁ କଲମ ଧର, ହରିହର ଶୁକ୍ଳଙ୍କ ଗପର ମହକ ଗୀତର ମୋହ ସଂଗ୍ରାମ, କିଶୋରୀ ପୃଷ୍ଟିଙ୍କ ଆରେ ଠେକୁଆ ଆ, ପ୍ରଭାତ ଚନ୍ଦ୍ର ରଥଙ୍କ ଆମ ଜେଜେଙ୍କ ମଜା ଗପ ପୁସ୍ତକକୁ ଅତିଥିମାନେ ଉନ୍ମୋଚିତ କରିଥିଲେ। ଉତ୍ସବରେ ଉଦ୍ବୋଧନ ଦେଇ ବକ୍ତାମାନେ ପିଲାମାନଙ୍କ ପାଇଁ ରଚିତ ସାହିତ୍ୟ ଉଭୟ ଆନନ୍ଦ ଓ ଦାୟିତ୍ୱର ସାହିତ୍ୟ ହେବା ଉଚିତ। ଏଭଳି ସାହିତ୍ୟ ରଚନା କରାଯାଉ ଯାହା ଶିଶୁ ମନଲାଖି ହେବା ସହିତ ଉପର ପିଢ଼ି ପାଇଁ ଉତ୍ତରଦାୟିତ୍ୱ ବହନ କରୁଥିଲେ ବୋଲି ଅତିଥିମାନେ ମତପୋଷଣ କରିଥିଲେ। ଗାଳ୍ପିକ ପରେଶ କୁମାର ପଟ୍ଟନାୟକ ମଞ୍ଚ ପରିଚାଳନା କରିଥିଲେ। ଏକାଡେମୀର ପ୍ରାତଃ ଅଧିବେଶନ ପ୍ରଭାତ ଚନ୍ଦ୍ର ରଥଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। କୃଷ୍ଣା ମହାପାତ୍ର, ଆଶାଲତା ପ୍ରଧାନ, ମନୋରମା ପାତ୍ର, ଧ୍ରୁବଚରଣ ଘିବେଲା, ସୁଶ୍ରୀ ସବିତା ଭୋଇ, ବିରଞ୍ଚି ନାରାୟଣ ଦାସ, ପ୍ରଭାସିନୀ ମିଶ୍ରଙ୍କ ସଂଯୋଜନାରେ ଶିଶୁ ସାହିତ୍ୟିକମାନେ କବିତା ପାଠ କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଏକାଡେମୀର ଉପସଭାପତି ମହେନ୍ଦ୍ର କୁମାର ମଲ୍ଲିକ, ରମେଶ ଚନ୍ଦ୍ର ଦାସ, ମିନତୀ ପଟ୍ଟନାୟକ, କବିତା ମିଶ୍ର, ଲକ୍ଷ୍ମୀପ୍ରିୟା ଦାସ ପ୍ରମୁଖ ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୁରୀ, କଟକ, କଳାହାଣ୍ଡି, ବଲାଙ୍ଗୀର, ସୁନ୍ଦରଗଡ଼, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କୋରାପୁଟ ଜିଲ୍ଲାରୁ ଶତାଧିକ ଶିଶୁ ସାହିତ୍ୟିକ ଯୋଗ ଦେଇଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୁଁ ବୀରେନ୍ଦ୍ର ମହାନ୍ତି, ଓଡ଼ିଶା ଶିଶୁ କିଶୋର ସାହିତ୍ୟ ଏକାଡେମୀର ସାଧାରଣ ସମ୍ପାଦକ। ଆମର ଓଡ଼ିଶା ଶିଶୁ କିଶୋର ସାହିତ୍ୟ ଏକାଡେମୀର ଦ୍ୱିତୀୟ ସାମ୍ବତ୍ସରିକ ଉତ୍ସବ, ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମ ଦିବସ ଜନ୍ମାଷ୍ଟମୀ, ପବିତ୍ର ଜନ୍ମାଷ୍ଟମୀରେ ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପବିତ୍ର କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ରରେ ଆଜି ଶିଶୁ ସାହିତ୍ୟ ଏକାଡେମୀର ସାମ୍ବତ୍ସରିକ ଉତ୍ସବ ପାଳନ କରାଯାଉଛି। ଏଥିରେ ସାରା ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ, ବିଭିନ୍ନ ଜିଲ୍ଲାରୁ ପ୍ରାୟ 150 ଡେଲିଗେଟ୍ସ ଯୋଗ ଦେଇଛନ୍ତି। ସେମାନେ ନିରୁତା ସବୁ ଶିଶୁ ସାହିତ୍ୟିକ, ଶିଶୁ ସାହିତ୍ୟିକମାନେ ଆସିଛନ୍ତି ଏବଂ ଆଜିର ଉଦ୍ଘାଟନ ଉତ୍ସବରେ ଉଦ୍ଘାଟକ ଭାବରେ ଭାଷାବିତ୍ ପଦ୍ମଶ୍ରୀ ଡକ୍ଟର ଦେବୀପ୍ରସନ୍ନ ପଟ୍ଟନାୟକ ଏବଂ ସଂସ୍କୃତି ବିଶ୍ୱବିଦ୍ୟାଳୟର କୁଳପତି ଶ୍ରୀଯୁକ୍ତ ଡକ୍ଟର ପ୍ରସନ୍ନ କୁମାର ସ୍ୱାଇଁ ମହୋଦୟ ଏବଂ ଡକ୍ଟର ମନୀନ୍ଦ୍ର ମହାନ୍ତି, ବୀରେନ୍ଦ୍ର କୁମାର ସାମନ୍ତରାୟ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଆସିଛନ୍ତି ଏବଂ ଆମ ଅନୁଷ୍ଠାନ ସଭାପତି ବିଶିଷ୍ଟ କଥାକାର ଶ୍ରୀଯୁକ୍ତ ଦାସ ବେହେରାଙ୍କ ପୌରୋହିତ୍ୟରେ ଆଜି ଏଠି ଆମର ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳନ କରୁଛୁ।
ଚାରୋଟି ପୁସ୍ତକ ଉନ୍ମୋଚନ କରାଗଲା।
ଚାରୋଟି ପୁସ୍ତକ, ଗୋଟିଏ ହେଇଛି କରଣୀ ନୁହେଁ କଲମ ଧର, ଆଉ ଗୋଟିଏ ହେଇଛି ଗପର ମହୁ ଗୀତର ମହକ, ଆଉ ଗୋଟିଏ ହେଇଛି ଜେଜେ ବାବାଙ୍କ ମଜା ଗପ, ଆଉ ଗୋଟିଏ ହେଇଛି ଆରେ ଠେକୁଆ ଆ। ଏ ବିଭିନ୍ନ ଜଣେ ଗୋଟିଏ ଲେଖକ ଅନୁଗୁଳରୁ ଆସିଛନ୍ତି, ଆଉ ଜଣେ ସମ୍ବଲପୁରରୁ ଆସିଛନ୍ତି, ଆଉ ଜଣେ ଆମ କଟକରୁ ଆସିଛନ୍ତି, ବୌଦ୍ଧରୁ ଆସିଛନ୍ତି, ଫୁଲବାଣୀରୁ ଆସିଛନ୍ତି ଏବଂ ଆମର ବିଭିନ୍ନ ଜିଲ୍ଲାରୁ ଶତାଧିକ ଡେଲିଗେଟ୍ ସବୁ ଆସିଛନ୍ତି ଏବଂ ଆଜି ଏ ମହାସମାରୋହରେ ଆମେ ପାଳନ କରୁଛେ ଜନ୍ମୋତ୍ସବ।
ଆଜ୍ଞା, ଆଜି ଯେଉଁ ଶିଶୁ ସାହିତ୍ୟ ଆସର ଯେଉଁ ହେଇଛି, ତ ଆଜିକାଲି ଶିଶୁମାନେ ମୋବାଇଲ ପ୍ରତି ବ୍ୟସ୍ତ ରହୁଛନ୍ତି, ତ ଏ ପୁସ୍ତକ କେବେ କେତେ ଦେଖିବେ ଆଉ କିଭଳି ଆଗ୍ରହ ବଢ଼ିବ ଏବଂ ପୁସ୍ତକ ପ୍ରତି ପିଲାଙ୍କର ଆଗ୍ରହ କିଭଳି ବଢ଼ିବ?
ଠିକ୍ କଥା କହିଛନ୍ତି। ଆମେ ସେଥିପାଇଁ ଆମ ଶିଶୁ ସାହିତ୍ୟ ଏକାଡେମୀ ପକ୍ଷରୁ ଗୋଟେ ଇ ମାଗାଜିନ୍ ବର୍ତ୍ତମାନ ପ୍ରକାଶିତ ହେଇଛି, ଶିଶୁ କିଶୋର.କମ୍, ଯେଉଁଟାକି ସାରା ପୃଥିବୀରେ ଆମର ପିଲାମାନେ ପାଠକ ସବୁ ଅଛନ୍ତି ଏବଂ ପ୍ରତି ମାସରେ ସେ ଇ ପତ୍ରିକା ଭାବରେ ବାହାରୁଛି। ଯେହେତୁ ପିଲାମାନେ ବର୍ତ୍ତମାନ ମୋବାଇଲ ମନସ୍କ ହେଇଗଲେଣି, ଆଉ ପାଠ ପଢ଼ିବା ପାଇଁ ବା ବହି ପତ୍ରିକା ପଢ଼ିବା ପାଇଁ ମନସ୍କ ନୁହନ୍ତି, ଆମେ ତାଙ୍କ ମନସ୍କକୁ ଜାଣି, ତାଙ୍କ ମନକୁ ଜାଣି, ତାଙ୍କ ମନସ୍ତତ୍ଵକୁ ଜାଣି ଆମେ ଇ ପତ୍ରିକାଟେ ମଧ୍ୟ କରୁଛୁ, ଇ ମାଗାଜିନ୍ଟେ। ତାର ନାଁ ହେଉଛି ଶିଶୁ କିଶୋର.କମ୍। ସେ ଜାନୁଆରୀ ମାସରୁ ମାନେ ଏଠି ପ୍ରକାଶିତ ହେଇ ଆସୁଛି। ଦୀର୍ଘ 8 ମାସ ଧରି ପ୍ରକାଶିତ ହେଉଛି ଏବଂ ତାର ବହୁତ ପାଠକୀୟତା ସାରା ପୃଥିବୀରେ, ଆମେରିକା, ଇଂଲଣ୍ଡ, ରୁଷିଆ ସବୁଆଡ଼ୁ ବର୍ତ୍ତମାନ ପାଠକୀୟତା ଆମ ପାଖକୁ ଆସୁଛି। ଆମେ ସେଥିପାଇଁ ଏଇ ପିଲାଙ୍କ ପାଇଁ ବର୍ତ୍ତମାନ ମାଗାଜିନ୍ ମୋବାଇଲ ଯୁଗରେ ଆମେ ଇ ମାଗାଜିନ୍ରେ ପ୍ରକାଶିତ କରିଛୁ।
ଧନ୍ୟବାଦ।